ଏଇଟା ଗୋଟେ ବଡ଼ ଅଛି, ଆଉ ବାକି ସବୁ ଏଇ ସାଇଜର ହେଇଛି। ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜିର ଗୋଟେ ନୂଆ ଦିନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏଠି ବସିଛି ଭାତ। ଆଉ ଆଜି ଆମର ଆସିଛି କଙ୍କଡ଼ା। ବେଶୀ ବଡ଼ ନାହିଁ, ଏଇଟା ଗୋଟେ ବଡ଼ ଅଛି, ଆଉ ବାକି ସବୁ ଏଇ ସାଇଜର ହେଇଛି। 7ଟା କଙ୍କଡ଼ା ହେଇଛି। ଆଉ କଙ୍କଡ଼ାକୁ ମୁଁ ଏବେ ସଫା କରିବି। ପ୍ରଥମରେ ମୁଁ ଏସବୁ ଦଳ ଲାଗିଛି, ପ୍ରଥମରେ ମୁଁ ଧୋଇକି ବାହାର କରିଦଉଛି, ତାପରେ ସଫା କରିବା। ଆଉ ଆପଣମାନେ ତ କଙ୍କଡ଼ାକୁ କେତେ ପ୍ରୋସେସରେ ରାନ୍ଧିଥିବେ। ଏଇଟା ଦେଖନ୍ତୁ, ତାର ପୁଆ ଅଛି, ଏ ଦିଟାକୁ ପୁଆ, ଏଇ ପୁଆରେ ହିଁ ଯଦି କାମୁଡ଼ି ଦେବେ, ଏମିତି ପୁରା ରୁଟ କିନା ଧରିଦେଲେ ଆଉ ଛାଡ଼ିବେନି, ପୁରା ବ୍ଲଡ କାଢିକି ରହିବେ। ଏଇଟା ବନ୍ଧା ହେଇଛି, ମୁଁ ତାର ଏଇ ପୁଆଟାକୁ ହିଁ ଭାଙ୍ଗି ଦଉଛି। ଆଉ ମୁଁ ଆଜି ମୋ ପ୍ରୋସେସରେ ମୁଁ କେମିତି କଙ୍କଡା ତରକାରୀ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରୁଛି ଆଜିର ନୂଆ ବ୍ଲଗ। ଆଉ ମୁଁ ଏବେ କଙ୍କଡ଼ାଟାକୁ ଧୋଇକି ସଫା କରିଦଉଛି, ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ଆଉ ଟିକେ ପଛକୁ।
ଦେଖନ୍ତୁ, ଏ କଙ୍କଡ଼ାର ଏ ପେଟଟାକୁ ବାହାର କରିଦବା। ଆମେ ଏ କଙ୍କଡ଼ାଟାର ଏଇଟାକୁ ଆମେ ସଫା କରିଦବା। ଏ କଙ୍କଡ଼ାର ବସଟା, ଏଇ ବସ ହିଁ ତରକାରୀକି ପୁରା ମଣ୍ଡ ମଣ୍ଡିଆ କରିଦବ। ଏଇଟା ଆମେ ରୋଷେଇ ହବନି, ଏଇଟା ପକେଇଦବା। ମୁଁ ଯାଉଛି ପକେଇ।
ରଖିଦେବି ତ।
ଥାଉ, ମୁଁ କରିବି ତୁର। ସବୁ କଙ୍କଡ଼ା ମୁଁ ସଫା କରିଦେଲିଣି, ଆଉ ଏଇଟା ଖାଲି ଲାଷ୍ଟ କଙ୍କଡ଼ା ରହିଲା। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା କିଛି ବି ୟୁଜ୍ କରିବିନି, ସବୁ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରିକି ମୁଁ ପକେଇବି। ଶୁଖିଲା ଲଙ୍କା, ଗୋଟା ଧନିଆ, ଜିରା, ପୋସ୍ତକ, ଅଦା, ରସୁଣ, ଗୋଲମରିଚ, ତେଜପତ୍ର ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି।
ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ମସଲା। ଦେଖନ୍ତୁ, ପୁରା ଚିକଣ ହେଇକି ପେଷ୍ଟ ହେଇଯାଇଛି। ବେଶୀ ପାଣି ଦେଇନି, ଏତିକି ପାଣି ଦେଇଛି। ଆଳୁ ବାଇଗଣ ସିଝିଗଲେ ଇଏ ଠିକ୍ ହେଇଯିବ। ଘୋଡ଼େଇ ଦେବା। କୋଳି ଆଣିଲ? ଏତିକି କୋଳି କଣ?
କିଲୋ ଆଣିଛ, କେତେ ଆଣିଥାନ୍ତି ବା?
5 କିଲୋ
ହଁ, 50 କିଲୋ ଆଣିଲୁ ନା।
ଆଚାର କରିବି।
ବାଛି ବାଛି ଦେଖୁଛୁ ଆଣ, ହାତ ଫାତ ନାଳିଆ ହେଇଗଲା ସବୁ। ବାଛି ବାଛିକି ଆଣିଥିଲ କିଲୋଟେ 40 ଟଙ୍କା ନେଲା।
ଯିବ କି ଛତରଗଡ଼ ଆଡ଼େ? କୋଉଦିନ ଯିବ? ଯିବ ନା ଚାଲି ନା ଡଙ୍ଗାରେ? ଚାଲି। ହଁ ହଉ, ମୁଁ ପଇସା ଦେବି। 5 କିଲୋ ମୋ ପାଇଁ ଆଣିବ, ମୁଁ ଆଚାର କରିବି। କୋଳି ଆଇଛି କିଲୋଟେ 40 ଟଙ୍କା। ମୁଁ ଯେ ଆଚାର ପାଇଁକି କହିଥିଲି। କଣ ସବୁ ନେଇଗଲୁ ମୋର?
ହଁ, ପାଚିଲା ପାଚିଲା ଦେଖି ନଉଛି।
କଣ ପାଚିଲା ପାଚିଲା ନେଇଯାଉଛୁ? କାକୁଡ଼ି କିଲୋଟେ କିଣିଛି, ରଖିଛି। ଏଇଠି କୋଳି ଆସିଲା, ରଖିଲି। ଚାଲନ୍ତୁ ଦେଖିବା ତରକାରୀର କ'ଣ ଅବସ୍ଥା ହେଇଛି। ଖୁଚାର ସିମ୍ ସିମ୍। ଆଳୁ ବାଇଗଣ ସିଝିଗଲାଣି। ଝୋଳ ଏତିକି ମୋତେ ଦରକାର, କାରଣ ଆଉ କିଛି ତରକାରୀ କରିନି, କେବଳ କଙ୍କଡା ତରକାରୀ। ଆଳୁ ବାଇଗଣକୁ ଟିକେ ଏମିତି ପିଠା ଖଡ଼ିକାରେ ଗୁଣ୍ଡ କରିଦେବା।
କଙ୍କଡା ତରକାରୀ ପୁରା ହେଇଗଲା। ମୁଁ ଏବେ ବନ୍ଦ କରିଦେଉଛି ହିଟରଟା। ଚାଲନ୍ତୁ ଏବେ କଙ୍କଡା ତରକାରୀର ମଜା ନେବା। ରୋଷେଇ ସରିକି ଖାଇବା ବି ସରିଗଲା। ଦଦା ଶ୍ୱଶୁର ସାନ ଝିଅ, ଆମ ନଣନ୍ଦ ଯିଏ, ସେ ଫୋନ୍ କଲେ, ଭାଉଜ କ'ଣ କରୁଛ? ମୁଁ କହିଲି କିଛି ନାହିଁ, ଏବେ ଖାଇକି ଉଠିଲି, କାମ ସରିଗଲାଣି। କହିଲେ ନା ଆସ ଗୋଟେ ଆଡ଼େ ଯିବା। ତାହେଲେ ଏବେ ମୁଁ ଯାଉଛି, କୁଆଡ଼େ ଯିବା ଦେଖିବା, ମୋ ସହିତ ଆସନ୍ତୁ। ଖରାବେଳେ ଅଣିଚଣା ତୋଳିବା ପାଇଁ ପଳେଇଥିଲୁ। ଯେଉଁ ନଣନ୍ଦ ଡାକିଥିଲେ ମୋତେ ଅଣିଚଣା ତୋଳିବା ପାଇଁ, କିନ୍ତୁ ପ୍ରବଳ ଖରା ଥିଲା। ଏତିକି ସିଝେଇଛି ଆଉ ଆର ଅଧା ମୁଁ ରଖିଦେଇଛି। ଲୁଣ ଟିକେ ପକେଇଦେବା। ଗୋଟେ ବାମ୍ଫ ସେ ସିଝିଗଲେ ହେଇଯିବ, କିନ୍ତୁ ଲୁଣି ହେଇଯିବ ଲାଗୁଛି। ହଁ, ହଉ, ପାଣି ଟିକେ ହବ ଦେଇଛି। ସିଝେଇ ଦେଲେ ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, ଆସିଲେ ଖାଇବେ। ଆଉ ପଛେ ଘାଣ୍ଟିବା। ଘାଣ୍ଟିବେ କ'ଣ, ଫୁଟିଗଲେ ତା ସେ ଲୁଣ ଯାହା ମିଶିଯିବ ନାଇଁ କି? ଘାଣ୍ଟିବିନି, ଥାଉ, ଘୋରେଇ ଦେଲି, ହେଇଗଲା। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିକି ଦେଖୁଛନ୍ତି ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ନା, ତାହେଲେ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତାହେଲେ ମୋ ଅଣିଚଣା ଏବେ ସିଝିଗଲାଣି। ମୁଁ ତା'ର ବଳକା ପାଣିଟା ଏବେ ନିଗାଡ଼ିକି ବାହାର କରିଦେଉଛି।